ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆମେ ଆଜି ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଯାଇଛୁ। ଆଉ ଆଜି ତ ଭିଡ଼ିଓରେ ପୁରା ଯାହା ଅଛି ମୁଁ କହିପାରିବିନି, ହେଲା। ମା ପୁରା ଖୁସି ହେଇକି ନାଇଁ ଦେଖେଇ ଦେଇ ସାରିଲେନି, ମୁଁ ଆଉ କହିପାରିବିନି ଆଜି କିଛି।
ଭୁର୍ସୁଙ୍ଗା ପତ୍ର ଛୁଙ୍କ।
ତ ସେ ତ କହିବା, ତା ଆଗରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆମର ଆଜିର ଏ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ତାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ହେଲା। ତ ମା, ଆଜି କିସ କିସ ହେଇଛି କହିଦିଅ। ପୁରା ତ ପୁରା ଫୁଲ୍ ଆଜି।
ଛୁଙ୍କ ଦିଆ ପଖାଳ ଆଉ ପାଳଙ୍ଗ ଶାଗ।
ପାଳଙ୍ଗ ଶାଗକୁ ପୁରା ଏତେ ବଡ଼ ଗୋଟେ ଯେଉଁ ରୋହି ମାଛ ପଡ଼ିଥିଲା ପୋଖରୀରେ, ସେଇ ମାନେ ମୁଣ୍ଡଟା ପକେଇକି ପାଳଙ୍ଗ ଶାଗକୁ ଘାଣ୍ଟ ହେଇଛି।
ମୁଣ୍ଡ ପକେଇକି ପୁରା।
ଆପଣ ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ।
ଆଉ ସେ ପାଳଙ୍ଗ ଶାଗଟା କେଉଁଠୁ ଆସିଛି? ପୁଅ ଶ୍ୱଶୁର ଘରୁ ଆସିଛି।
ଆଉ ବାଇଗଣ ଭଜା ହେଇଛି, ଇଏ ବି ବାଡ଼ି ବାଇଗଣ ଭଜା ହେଇଛି।
ଇଏ ବି ବାରି ବାଇଗଣ, ଏଇ ବାରି ବାଇଗଣ ସବୁ।
ଭଜା ହେଇଛି। ଆଉ ଇଏ ବାଉଲ ମାଛ ଭଜା ଅଛି, ଆଉ ଏଇଟା ଗୋଟେ ଶିଳା ମାଛ ଭଜା ଅଛି।
ହୁଁ ହୁଁ।
ଆଉ ତ ଦେଖିକି ପିଆଜ ଲଙ୍କା, ମାନେ ମେନ୍ ଆଇଟମ୍ ହେଉଛି ଏଇଟା ପଖାଳ।
ଏଥର
ଆମେ ସବୁବେଳେ ବାସି ପଖାଳ ଖାଉଥାଉ, ଏମିତି ଖାଉଥାଉ, ନର୍ମାଲ ଶୁଖୁଆ ପଖାଳ ବି ଏମାନେ ଖାଇଛନ୍ତି, କିନ୍ତୁ ଛୁଙ୍କ ଦିଆ ପଖାଳ କେବେ ବି ହେଇନଥିଲା ଘରେ, ନା ମା?
ଦେଖିଲା ବେଳକୁ ସବୁ ଭୋକ ଲାଗିଗଲାଣି। ହୁଁ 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 ହୁଁ। ନା।
ଆମର ତ ଏପଟେ ସେମିତି ମାନେ ଛୁଙ୍କ ଦିଆ ପଖାଳ ମାନେ ନାହିଁ, ମାନେ ଆମର ସବୁବେଳେ ଇଏ ମାନେ ବାସି ପଖାଳ ଖାଉ।
ହୁଁ। ଆମେ ଏମିତି ସାଧାରଣ ପଖାଳ ଖାଉ, ତେଣୁ ଆଜି ମୁଁ କହିଲି ଯେ ଟିକେ ଛୁଙ୍କ ଦିଅ।
ହଁ, ଛୁଙ୍କ ଦେଇକି କରିଛୁ ପଖାଳ। ମୁଁ ତ କେବେ ବି ଛୁଙ୍କ ଦିଆ ପଖାଳ ଖାଇ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ କରିଛି।
ହଁ। ହୁଁ ହୁଁ।
ଆଉ ଦେଖାଯାଉ ଛୁଙ୍କ ଦିଆ ପଖାଳ କେମିତି ଲାଗୁଛି।
ହଁ।
ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ରେଡ଼ି, 1 3 ଷ୍ଟାର୍ଟ।
ଟୁ ଷ୍ଟାର୍ଟ।
ଦେଖିବା ଛୁଙ୍କ ଦିଆ ପଖାଳ କେମିତି ଲାଗୁଛି।
ହୁଁ ହୁଁ। ରସୁଣ ଛୁଙ୍କ, ଭୁର୍ସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଓହ କି ଲାଗୁଛି!
ଜିରା।
ହୁଁ
ଶାଗଟା ଟ୍ରାଏ କରିବା ଆଗେ।
ହୁଁ ହୁଁ। ଟିକେ ଲୁଣ ଲାଗିବ ଆଉ ଟିକେ।
ଆପଣମାନେ ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ବାଇଗଣଟା ଟିକେ ଦେଖି, ବାଇଗଣଟା ବି ମିଠା।
ମୁଁ ତ ମତେ ଲାଗୁଛି ମୁଁ ଖାଲି ପଖାଳ ଖାଇଯିବି, ମୋର କିଛି ଲାଗିବନି। ହଁ।
କଞ୍ଚା ଲଙ୍କା।
ହୁଁ, ଶାଗ ଗୋଟେ ଆଉ।
ଖାଅ ତୁମେ।
ହୁଁ, ବଢିଆ। ବହୁତ ମିଠା।
ମୁଁ କହୁଥାଏ ନା, ମାନେ ଭାତରେ ଖାଇବା ଅପେକ୍ଷା ଏଇଟା ଟିକେ ପଖାଳ ଭାତରେ,
ହୁଁ।
ଆଉ ଏ ଛୁଙ୍କ ପଖାଳକୁ ଏ ପାଳଙ୍ଗ ଶାଗ ମାଛ ମୁଣ୍ଡ ଦେଇ,
ଓହୋ, କି ସୁନ୍ଦର! ଆଉ କାଲି ଯୋଉ ପୋଖରୀରେ ଧରା ହେଇଥିଲା ମାଛ, ଆଉ ତାକୁ ଥିଲା।
ତାର ଏତେ ବଡ଼ ଗୋଟେ ମୁଣ୍ଡ ଥିଲା,
ହୁଁ, ତାର ମାଛ ଆଉ ସବୁ ଭଜା ଦେଇ ଖାଉଛ ଆଉ ଦେଖିବା।
ରୋହି ମାଛ ମୁଣ୍ଡ ପକେଇକି ପାଳଙ୍ଗ ଶାଗ ଘାଣ୍ଟ, ଟେଷ୍ଟ ପୁରା।
ହୁଁ ହୁଁ। ପଖାଳଟା ହେଇଛି ଆଉ ଛୁଙ୍କ।
ଦହିରେ ବି ଛୁଙ୍କ ଦିଆ ହୁଏ ତ।
ହୁଁ, ଦହି ପଖାଳ ବି ଛୁଙ୍କ ଅଛି।
ପାଳଙ୍ଗ ଶାଗଟା ବଢ଼ିଆ ହେଇଛି ସବୁଠୁ,
ହୁଁ।
ମାନେ ଆଉ କିଛି ଖାଇବାକୁ ଇଚ୍ଛା ହଉନି। ମା କହୁଛନ୍ତି ଯେ ଖାଲି ପଖାଳ ଖାଇଯିବେ।
ଖାଲି ପଖାଳ ଖାଇଯିବା ସେଟା ଆମର ଯାଉ, ଦେଖୁନୁ ଯେମିତି ସେମିତି ଅଛି। ମୁଁ ଖାଲି ପଖାଳ ଖାଇଦେଉଛି।
ଛୁଙ୍କଟା ହାତରେ ବଢ଼ିଆ ହେଇଛି।
ଆଉ ଗୋଟେ କଞ୍ଚା ଝାଳ ଗୋଳେଇଦେବା ଶାଗରେ। ତାର ଯୋଉ ଟେଷ୍ଟ, ଶାଗରେ ଆଉ ଥରେ କଞ୍ଚା ଝାଳ ଗୋଳେଇ ଦେଲେ। ହୁଁ। କଣ୍ଟା ଗୁଡ଼ା ଟିକେ ବାଛିବାକୁ ପଡ଼ିବ।
ଏଇକି ପଖାଳ ପରେ ଖାଲି ନିଦ।
अच्छा।
ଗରମ ଦିନ ଏଇ ଯୋଉ ପଖାଳ ଖାଇସାରିନେ ପୁରା ଏଇଠି ଖାଉ ଖାଉ ନିଦ ଆସିଯିବ ଏ ପଖାଳ।
ଖାଲି ପଖାଳ ସବୁ ଖାଇ ହଉଛୁ।
ଯେ ହେଇଛି ପଖାଳ, ଥରେ ଛୁଙ୍କ ଦେଇକି ଆପଣମାନେ ଖାଇବେ, ଦେନ୍ ଜାଣିବେ। ବାକି ରହିଲା ତରକାରୀ। ପଖାଳ ତ ଖିଆ ସରିଗଲା। ଓଭାର ହେଇଗଲା ମାଛ, ବହୁତ ମାଛ। ଦେଖିଲେ, ସବୁ ଖାଇଦେଲେ, ମୋର ରହିଗଲା ମାଛ।
ଏତେ ଦିନ ପରେ
ପୁରା ଖୁସି ପୁରା।
ମାନେ ଶାଗରେ କେତେ କଣ୍ଟା ଦେଖନ୍ତୁ। ମୁଁ ଖାଲି ଏଇ ମାଛଟା ନେଇଥିଲି ସାଙ୍ଗମାନଙ୍କୁ ଦେଖିବା ପାଇଁ। ଆକ୍ଚୁଆଲି ମୁଁ କେବେ ବି ଏ ମାଛ ଖାଏ ହିଁ ନାହିଁ ହେଲା, ସବୁ ମାଛ ଖାଏ ହିଁ, ଏଇ ମାଛଟା ଛଡ଼ା। ମା ଏଇ ମାଛ ଖାଇବାକୁ ବହୁତ ଭଲ ପାଆନ୍ତି।
ମୁଁ ଖାଇବି ନାହିଁ, ଖାଇ ତ ଯାଇଛି, ଖାଇବି ନାହିଁ।
କିନ୍ତୁ ସତ କଥା ସାଙ୍ଗମାନେ, ଛୁଙ୍କ ପଖାଳ ଆଜି ପୁରା ମନ କିଣିନେଲା ନା, ବଢ଼ିଆ ଲାଗିଲା ଆଜି ଛୁଙ୍କ ପଖାଳ, ସତ କହୁଛି। ତ ସାଙ୍ଗମାନେ, ମା ତ ଏଇଟା ରହିବ ବୋଧେ, ଗୋଟେ ବି ଖାଇଲେନି କେହି, ନା ମା ଖାଇଛନ୍ତି ନା ମୁଁ ଖାଇଛି।
ହଁ, ଖାଇପାରିବିନି ଆଉ। ଖାଇଦେବି ଯେ, ମାନେ ଟିକେ ପରେ ଖାଇଦେମି, ସାଙ୍ଗେ ସାଙ୍ଗେ ଖାଇ ହବନି।
ଖାଇ ହଉନି ଆଉ।
ବାକି ଚ୍ୟାଲେଞ୍ଜରେ ବସି ମୁଁ ତ ହାରିଛି।
ଆମେ ଶାଗ ବି ଏତେ ନେଇଥିଲୁ, ସେ ବି ମାଛ ମୁଣ୍ଡ ଉଠିଲା।
ହଁ, ଶାଗ।
ତ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖା ହଉଛୁ।
ହଁ, ଦେବେ ଆଉ punishment.
A few moments later.
କିସ ହେଲା, ମନ ଦୁଃଖ କେନେ? ଛୁଙ୍କ ପଖାଳ କରିକି ଦେନି, ଖାଇଲ ପୁରା।
ମୁଁ କେତେ ଭାବିଥିନି, ମୁଁ ଛୁଙ୍କ ପଖାଳରେ ମୁଁ ଜଲ୍ଦି ଜଲ୍ଦି ଖାଇ ତାଙ୍କୁ ପୁରା ହରେଇଦେମି।
ମାନେ ମତେ ମା ଆଜି ସକାଳଠୁ କହୁଛନ୍ ହେଲା ଯେ ଆଜି ହଉଛି ମୁଁ ତୁମକୁ ଛୁଙ୍କ ପଖାଳ ଦେମି। ଆକ୍ଚୁଆଲି ଆଜି ସାଙ୍ଗମାନେ, ଆଜି ହଉଛି ରବିବାର ହେଲା। ଯଦି ଆମର ଭିଡ଼ିଓ କାଲି ଛଡ଼ା ହୁଏ, ପ୍ଲିଜ୍ ଭାବିବେନି ଯେ ଆମର ସୋମବାରରେ ମାଛ ଭଜା ପଖାଳ ଖାଉଛୁ। ଆଜି ହଉଛି ରବିବାର। ତ ସକାଳଠୁ ମା କହୁଛନ୍ ଯେ ଆଜି ତ ମୁଁ ଜିତିମି, ମାନେ ସିଏ ପୁରା କହୁଛ ଆଜି ତ ମୁଁ ଜିତିମି, ତୁମକୁ ପୁରା ଆଜି ପୁରା ନଚେଇବି। ମତେ ପନିଶମେଣ୍ଟରେ ନଚେଇଥାନ୍ତେ କୁଆଡ଼େ ହେଲା। ତ ମୁଁ ତ ପନିଶମେଣ୍ଟ ଆଣିଛି ଗୋଟେ ଜିନିଷ ଲୁଚେଇକି।
ମୁଁ ଭାବିଥିନି, କେତେ ଭାବିଥିନି ମୁଁ ତାଙ୍କୁ ହରେଇମି, ମୁଁ ତାଙ୍କୁ ଏହା ବି କହିମି, ମାନେ ନାଚ ଗୋଟେ ଦେମି, ଗୋଟେ ଓଡ଼ିଶୀ ଗୋଟେ ନାଚିଥାନ୍ତେ, ଦେଖିଥାନ୍ତେ ହେଲା।
ତା ମୁଁ ସେପଟେ ଶାଗ କରୁଛି, ମାଛ ଭାଜୁଛି, ମତେ ଯାଇ କହୁଛନ୍ତି ତୁମକୁ ଆଜି ମୁଁ ହରେଇମି ଆଉ ନଚେଇତେ ଦେମି ହେଲା।
କିନ୍ତୁ ହେଲାନି।
ତ ପ୍ରଥମ କୁହ, ଆଜି ଛୁଙ୍କ ପଖାଳଟା ଲାଗିଲା କେମିତି?
କିନ୍ତୁ ଛୁଙ୍କ ପଖାଳ ଦେଇ ପୁରା ମୁଁ ଖାଲି ଭାତ ପଖାଳ ଖାଇନି ପୁରା ଖାଲି।
ମାନେ ଦି ଜଣ ଖାଲି ଖାଇଯାଇଛୁ, ମାନେ ଲାଷ୍ଟରେ ପ୍ଲେଟରେ ତରକାରୀ କମ୍ପିଟିସନ।
ହଁ।
ମାନେ ମତେ ଲାଗୁଛି ଚ୍ୟାଲେଞ୍ଜଟା ପଖାଳ ତ ସେମ୍ ସେମ୍ରେ କହିବାକୁ ଗଲେ ସରିଲା, ମାନେ ତରକାରୀଟାରେ କମ୍ପିଟିସନ ଲାଗିଲା ଯେମିତି ତରକାରୀ ହିଁ ବସିଛି ଆମର, ଛୁଙ୍କ ପଖାଳ ଖାଲି ଖାଇ ଖିଆ ସରିଗଲା, ମାନେ ଏତେ ବଢ଼ିଆ ଲାଗିଲା।
ହୁଁ
ଆଉ ବେଳେ ହବ ଦହି ଛୁଙ୍କ ପଖାଳ। ମୁଁ ତ କେବେ ବି ସାଙ୍ଗମାନେ ଟ୍ରାଏ କରିନଥିଲି ଛୁଙ୍କ ପଖାଳ, ଆଜି ପ୍ରଥମ ଥର ପାଇଁ ଖାଇଲି।
ଦହି ଛୁଙ୍କ। ପୁଅ ଗୋଟେ ପୁଅ କହିଲା ନା, କହିଲା ଟିକେ ଛୁଙ୍କ ପଖାଳ ଆଜି କର।
ଆଉ ହଁ, ତ ଆମ ଭିଡ଼ିଓରେ କେବେ ଛୁଙ୍କ ପଖାଳ ହେଇନଥିଲା, ତ ଛୁଙ୍କ ପଖାଳ ହେଲା ଆଜି, ତ ପୁରା ବଢ଼ିଆ ଲାଗିଲା।
ସେଇଟା ଆସିବନି।
ତାହେଲେ ଠିକ୍ ଅଛି, ନିଅ, ମୁଁ ବଢ଼ିଆ ଜିନିଷ ଆଣିଛି। ମୋତେ ସବୁବେଳେ କାହିଁ ଏଇଟା କାହିଁ ସେଇଟା ସବୁ ଦଉଛନ୍ତି ହେଲା, ଡେଲି ମୁଁ ପନିଶମେଣ୍ଟ ପାଉଛି। ଆଜି ମୁଁ ଆଣିଛି
କିସ ଆଣିଛ ସେଇଟା?
ମନ୍ଦାର ଫୁଲ ପତ୍ର ଆଣିଛି ହେଲା, ନିଅ, ଚାରିଟା ଆଣିଛି, ଖାଅ।
ମନ୍ଦାର ଫୁଲ।
ମନ୍ଦାର ଫୁଲ ପତ୍ର ଖରାପ ନୁହେଁ, ତାକୁ ପେଟ ପାଇଁ, ପେଟ ଖରାପ ହେଲେ ହଁ ତାକୁ ଏମିତି ରସ ତାର କାଢିକି ଖିଆ ହୁଏ ହେଲା, ପାଣିରେ ଚଉଟି ରସ ଖିଆ ହୁଏ।
ମନ୍ଦାର ଫୁଲ। ପେଟ ମୋର ପେଟଟା ଖରାପ ଅଛି ନା, ସେଇ ପାଇଁ ସେ ମନ୍ଦାର ଫୁଲ ଦେଇଛନ୍ତି। ଆଉ କହିଲେ ଠିକ ହେଇଯିବ।
ହଉ, ଗୋଟେ ଗୋଟେ କରି ଖାଇବାକୁ ପଡିବ।
ମୁଁ ଏତେ ଗୋଟେ ଗୋଟେ ଖାଇବିନି, ତମେ ଆଣିଛ, ମୁଁ ସାଙ୍ଗେ ସାଙ୍ଗେ ସବୁ ଖାଇଦେବି।
ନା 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 ନା, ସେମିତି କଲେ ମଜା ଆସିବନି।
ନା, ମୁଁ ସେମିତି ଖାଇପାରିବିନି।
ଗୋଟେ ଗୋଟେ କରି ଖାଇବ। ସିଏ ଏକାବେଳେ ପାଟିରେ ଭରିଦେବେ ସବୁ ଦେଲେ, ପିତା ଲାଗୁ ଖଟା ଲାଗୁ ଯାହା ଲାଗୁ, ପିତା ବା ଲାଗିବନି, ଖାଅ। ଶୁଙ୍ଘୁଛନ୍ତି, ଖାଇବା ଜିନିଷକୁ ଶୁଙ୍ଘା ହୁଏନି।
ଏଇଟା ସତରେ ମନ୍ଦାର ଫୁଲ?
ନା, ନିମପତ୍ର ଆଣିଛି। ଏ ଭୁଲ କରିଦେନି ଆଜି, ଯଦି ନିମପତ୍ର ଦେଇଥାନ୍ତେ ଛୁଙ୍କ ପଖାଳକୁ ନିମପତ୍ର, ଆহ କି ଟେଷ୍ଟି!
ଦେଖିଲେ ନା, କହୁଥିଲେ କାଲି ମନେ ପକଉଥିଲେ।
ନାଳ ନାଳ।
ମୁଁ ଖାଇବିନି।
ୟା ବଦଳରେ କଞ୍ଚା ଲଙ୍କା ଦେଇଥିଲେ ଭଲ ହେଇଥାନ୍ତା ନା।
ଦିଅ କଞ୍ଚା ଲଙ୍କା ଖାଇବି।
ନା ନା ନା, ଆଉ କଞ୍ଚା ଲଙ୍କା ସରିଛି, କଞ୍ଚା ଲଙ୍କା।
ଏଇଟା ପୁରା ନାଳ ହେଇଛି ପୁରା।
ସେଇ ପାଇଁ ତ କହିଲି ଗୋଟେ ଗୋଟେ ଖାଅ। ମୁଁ ତ ଚାରିଟା ଦେଇପାରିଥାନ୍ତି, ମୁଁ କହିଲି ନା, ଗୋଟେ ଗୋଟେ ଖାଇବ। ଆହୁରି ମୁଁ କଷି ପତ୍ର ଆଣିଛି ହେଲା। ପାଣି ପିଇଦିଅ, ପାଣି ପିଇଦିଅ। ଓ, ତମକୁ ଏଲୋଭେରା ତମ ପୁଅ ଦେଲେ ଖାଇଦେଲ ତାକୁ, ଏଇଟା ଖାଇପାରିଲନି।
ପୁରା ନାଳ ଭର୍ତ୍ତି।
ନାଳ ତ ନାଳ, ଆଉ ପଖାଳ ବି ଆଜି।
ସେଇଟାକୁ କଣ୍ଠ ମାନେ ତଣ୍ଟିରେ ଛାଡ଼ିଦେଲି, ଫସେଇଦେଲି ହେଲା। ଏଇଟା ଆଉ ଗଲାଣି ପୁରା, ଏଇଠି ଜିଭରେ ଲାଗି ଲାଗି ରହିଲା ପୁରା।
ଛୁଙ୍କ ପଖାଳ ଯେଉଁ ଆଜି ଖିଆ ହେଇଛି, ପୁରା ଏତେ ଏତେ ପୁରା ପଖାଳ କଂସାରେ ପୁରା ଫୁଲ ଖିଆ ହେଇଛି ନା।
ମୁଁ ତ ଖାଇଲି ନା ଆଉ ଖାଇଲି।
ତ ସାଙ୍ଗମାନେ, ଆଜି ପାଇଁ ତ ଏତିକି। ଆଉ ଭିଡ଼ିଓଟା ଆମର କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଆମର ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ,
କମେଣ୍ଟ କରିବେ ଆଉ ସେୟାର କରିବେ।
ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଆମେ ଏତିକିରେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।